ଯାଜପୁର କଳିଙ୍ଗନଗର ସାମ୍ବାଦିକ ଓ ପୋଲିସ ପ୍ରଶାସନ ତରଫରୁ ମିଳିତ ଉଦ୍ୟମରେ ସଡ଼କ ସୁରକ୍ଷା ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଯାଜପୁର କଳିଙ୍ଗନଗରରେ ଆଜି ସାମ୍ବାଦିକ ଓ ପୋଲିସ ପ୍ରଶାସନ ମିଳିତ ଉଦ୍ୟମରେ ସମସ୍ତ ଜନସାଧାରଣଙ୍କ ସଚେତନ ନିମନ୍ତେ ଏକ ସଡ଼କ ସୁରକ୍ଷା ସଚେତନ କାର୍ଯ୍ୟକ୍ରମ ହୋଇଯାଇଥିଲା। ଆସନ୍ତାକାଲି ଡିସେମ୍ବର 1 ତାରିଖରୁ ଆରମ୍ଭ ହେବାକୁ ଥିବା କଡ଼ାକଡ଼ି ନିୟମକୁ ଆଖି ଆଗରେ ରଖି ଏହି ସଚେତନ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଏହି ଅବସରରେ କଳିଙ୍ଗନଗର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ରାଜକିଶୋର ଡୋରା, ଯାଜପୁର ରୋଡ ଥାନା, ଯଖପୁରା ଥାନା ଓ ଦାନଗଜି ଫାଣ୍ଡି ଅଧିକାରୀଙ୍କ ସମେତ ସମସ୍ତ ପୋଲିସ କର୍ମଚାରୀଙ୍କ ଦୃଢ଼ ସହଯୋଗ ରହିଥିଲା।
ମୁଁ ରାଜକିଶୋର ଡୋରା, ଆଡିସନାଲ SP, କଳିଙ୍ଗନଗର।
ସାର୍, ଆଜି ସଡ଼କ ସୁରକ୍ଷା ସଚେତନା ଚାଲିଛି ସାର୍, ପୋଲିସ ପ୍ରଶାସନ କ'ଣ ସହଯୋଗ ରହିଛି ସାର୍, କେମିତି କ'ଣ ବ୍ୟବସ୍ଥା ଢଙ୍ଗ ରହୁଛି?
ଦେଖନ୍ତୁ, ଆଜି ଆମର ଆଞ୍ଚଳିକ ସାମ୍ବାଦିକ ସଂଘ ତଥା ପୋଲିସ ମାନଙ୍କର ସହଯୋଗରେ ଆଜି ମିଲିଟାରୀ ଛକ କଳିଙ୍ଗନଗରରେ ଏକ ସଚେତନ ରୋଡ ଟ୍ରାଫିକ୍ ସଚେତନତା କାର୍ଯ୍ୟକ୍ରମ ଜାରି ରହିଛି। ସକାଳ 8ଟାରୁ କଣ୍ଟିନ୍ୟୁଅସ୍ ଜାରି ରହିଛି ଏବଂ ଏଥିରେ ଆମେ ଯେଉଁମାନେ ବାଇକ୍ ରାଇଡ଼ର, ଟୁ ହ୍ୱିଲର୍ସ ଅଛନ୍ତି ଆଉ ଫୋର୍ ହ୍ୱିଲର୍ସ ଅଛନ୍ତି, ଆମେ ସେମାନଙ୍କୁ ସଚେତନ କରାଉଛୁ। ସିଟ୍ ବେଲ୍ଟ ସେମାନେ ପିନ୍ଧିବେ ଏବଂ ଯେଉଁମାନେ ଟୁ ହ୍ୱିଲର୍ସ ଅଛନ୍ତି ସେମାନେ ହେଲମେଟ୍ ପିନ୍ଧିବେ ଏବଂ ପିଲିୟନ ତାଙ୍କ ବି ଯେଉଁମାନେ ଅଛନ୍ତି ସେମାନେ ବି ହେଲମେଟ୍ ପିନ୍ଧିବେ। ତ ତାଙ୍କୁ ଆମେ ସଚେତନ କାର୍ଯ୍ୟକ୍ରମ।
ପ୍ରକୃତରେ 3 ମାସ କ'ଣ କୋହଳ କରାଯାଇଛି ସାର୍ ସେଟା?
ଆମର ହେଲମେଟ୍ ଚେକିଂରେ କୌଣସି ପ୍ରତିବନ୍ଧକ ନାହିଁ ଏବଂ ସିଟ୍ ବେଲ୍ଟ, ହେଲମେଟ୍ ଚେକିଂ ଏବଂ ଯେଉଁଟା ଡେଞ୍ଜରସ୍ ଡ୍ରାଇଭିଂ ତା ଉପରେ କୌଣସି ପ୍ରତିବନ୍ଧକ। କହିବା କଥା, ତମ ମୁଣ୍ଡ ଯଦି ସୁରକ୍ଷିତ ରହିବ ନା, ତମ ଦେହ କୋଉଠି କିଛି ହେଲେ ଚିନ୍ତା ନାହିଁ, କିନ୍ତୁ ମୁଣ୍ଡରେ ଯଦି ବ୍ରେନ୍ ବହୁତ ଅସୁବିଧା ହେବ, ବୁଝିଲେ?
କାଲିଠାରୁ ଆଉ କେହି ବୁଝେଇବେନି।
ଲାଇଫ୍ ଚାଲିଯିବ, ଆପଣଙ୍କର ପରିବାର ମାନେ ବର୍ବାଦ ହେଇଯିବ। ତେଣୁ ନିଜ ପାଇଁ ପିନ୍ଧନ୍ତୁ। ଆପଣ ଭାବୁଛନ୍ତି ଆମର ବାଧ୍ୟ କରୁନାହାନ୍ତି, ଏଇଟା ଆପଣଙ୍କୁ ଶିକ୍ଷା ଦିଆଯାଉଛି।
ଖାଲି ଫାଇନରୁ ବଞ୍ଚିଯିବା।
ଏହି କାର୍ଯ୍ୟକ୍ରମ ସକାଳ 8ଟାରୁ ଆରମ୍ଭ ହୋଇ ଅପରାହ୍ନ 12ଟା ପର୍ଯ୍ୟନ୍ତ ଜାରି ରହିଥିଲା। ଏହି କାର୍ଯ୍ୟକ୍ରମରେ କଳିଙ୍ଗନଗର ସାମ୍ବାଦିକ ସଂଘର ସଭାପତି ରଙ୍ଗବଲ୍ଲଭ ସାହୁଙ୍କ ସମେତ ସମସ୍ତ କାର୍ଯ୍ୟକର୍ତ୍ତାମାନେ ପୂର୍ଣ୍ଣ ସହାୟତାର ସହ ପରିଚାଳନା କରିଥିଲେ। Bureau report, news on Odisha.
ମୁଁ ରଙ୍ଗବଲ୍ଲଭ ସାହୁ, କଳିଙ୍ଗନଗର ଯେଉଁ ସାମ୍ବାଦିକ ସଂଘ ଅଛି, ମୁଁ ତାର କର୍ମକର୍ତ୍ତା ଅଛି। ଏଠି ସାମ୍ବାଦିକମାନଙ୍କର କାର୍ଯ୍ୟକ୍ରମ ଚାଲିଛି। ଯେଉଁ ଜିଲ୍ଲା ପୋଲିସ ଅଛି, ଲୋକାଲ ଯଖପୁରା ପୋଲିସ, ଯାଜପୁର ରୋଡ଼ ପୋଲିସ, ଦାନଗଦି ପୋଲିସର ମିଳିତ ଉଦ୍ୟମରେ କାର୍ଯ୍ୟକ୍ରମ ଚାଲିଛି। କଳିଙ୍ଗନଗର କାର୍ଯ୍ୟ ସବୁ ସାମ୍ବାଦିକମାନେ ଏଠି ସାମିଲ ହେଇଛନ୍ତି। ଏଠି ଯେଉଁ ପଥଚାରୀମାନେ ଯାଉଛନ୍ତି, ବାଇକ୍ ଆରୋହୀମାନେ ଯାଉଛନ୍ତି, ହେଲମେଟ୍ ପିନ୍ଧୁନାହାନ୍ତି, ସେମାନେ ସଚେତନ କରାଯାଉଛି। ଯେଉଁମାନେ କାର୍ ଚଲାଉଛନ୍ତି, ସିଟ୍ ବେଲ୍ଟ ପିନ୍ଧୁନାହାନ୍ତି, ସେମାନଙ୍କୁ ସଚେତନ କରାଯାଉଛି। ସେମାନଙ୍କୁ ଆମେ ଚକୋଲେଟ୍ ଏବଂ ଫୁଲ ମାଧ୍ୟମରେ ତାଙ୍କୁ ଏଇ ସଚେତନତା କରୁଛୁ, ଲିଫଲେଟ୍ ମଧ୍ୟ ବାଣ୍ଟୁଛୁ। ଯେହେତୁ ରାଜ୍ୟ ସରକାର ଏହାକୁ ଆଗାମୀ ଦିନରେ କଡ଼ାକଡ଼ି କରିବାକୁ ଯାଉଛନ୍ତି, ତେଣୁକରି ସମସ୍ତେ ଫାଇନ୍ରୁ ବର୍ତ୍ତିବା ପାଇଁ, ନିଜର ସୁରକ୍ଷା ପାଇଁ ହେଲମେଟ୍ ଏବଂ ସିଟ୍ ବେଲ୍ଟ ପିନ୍ଧିବା ନିହାତି ଜରୁରୀ। ଏହି ବାର୍ତ୍ତା ଆମେ ଲୋକମାନଙ୍କୁ ଦେଉଛୁ। ଏ କାର୍ଯ୍ୟକ୍ରମ ଆମର ବର୍ଷ ତମାମ ଚାଲିଛି। ଏହି ମାସରେ ମଧ୍ୟ ଦୁଇଟି କାର୍ଯ୍ୟକ୍ରମ ହେଇସାରିଛି। ଏହି କାର୍ଯ୍ୟକ୍ରମକୁ ଆମେ ଆଗାମୀ ଦିନରେ ମଧ୍ୟ ଜାରି ରଖିବୁ।
ଆଚ୍ଛା, ଯେଉଁ 3 ମାସ ଯେଉଁ ଘୁଞ୍ଚା ଯାଇଛି ସରକାରଙ୍କ ତରଫରୁ, ଲୋକମାନେ ଭାବୁଛନ୍ତି ଯେ ଆକ୍ଚୁଆଲି ସବୁ ଜିନିଷ ଘୁଞ୍ଚିଛି, ଆକ୍ଚୁଆଲି କ'ଣ କ'ଣ ଘୁଞ୍ଚିଛି?
Actually, ସରକାର ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି, ଏଇଟା ଭଲ କାର୍ଯ୍ୟକ୍ରମ ନେଇଛନ୍ତି। କିନ୍ତୁ ଆମେ ଯେଉଁ ଭାବୁଛନ୍ତି 3 ମାସ ସବୁ ଯାକ ଘୁଞ୍ଚା ଯାଇଛି, ଏଇଟା ଭୁଲ ଜିନିଷ। କେବଳ ଆପଣଙ୍କର ଯେଉଁମାନେ ନୂଆ ଆବେଦନ କରୁଛନ୍ତି, ଲାଇସେନ୍ସ ପାଇନାହାନ୍ତି, ସେଇମାନଙ୍କ ପାଇଁ କୋହଳ କରାଯାଇଛି। ଅନ୍ୟଥା ଯେଉଁମାନେ ସିଟ୍ ବେଲ୍ଟ ପିନ୍ଧୁନାହାନ୍ତି, ଯେଉଁମାନେ ଗାଡ଼ିର କାଗଜପତ୍ର ଠିକ୍ ରଖୁନାହାନ୍ତି, ଯେଉଁମାନେ ହେଲମେଟ୍ ପିନ୍ଧୁନାହାନ୍ତି, ସେମାନଙ୍କୁ ଫାଇନ୍ କାର୍ଯ୍ୟକ୍ରମ କଡ଼ାକଡ଼ି କରାଯାଇଛି। ଫାଇନ୍ ସେମାନେ ଦେବାକୁ ବାଧ୍ୟ। ତ ସେଇ ଆୱାରନେସଟି ଆମ ତରଫରୁ ଚାଲିଛି।